ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ସ୍ୱରୂପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ସ୍ୱରୂପା ଲାଇଫଷ୍ଟାଇଲ୍ ଆଉ ଟିପ୍ସକୁ। ଫ୍ରେଣ୍ଡ ଦେଖନ୍ତୁ, ଏବେ ସକାଳୁ ସକାଳୁ ମାନେ ଏବେ 6ଟା ହେଇଛି। ଆମେ ଉଠିକି ସବୁ ବାହାର ଝାଡ଼ୁ କରିବା ପାଇଁ ଯାଉଛି। 5:30ରେ ଉଠିଲିଣି, ତ ଝାଡ଼ୁ କରିବା ବସିଥିଲି, ଝାଡ଼ୁ କରିବା ପାଇଁ ଯାଉଛି ବାହାରକୁ। ଆଉ ଆମର ଘର ସାମ୍ନାରେ କାର୍ ପାର୍କିଂ କରିଦେଇଛନ୍ତି, ଜାଗା ଦେଖନ୍ତୁ ଅକମ୍ ଲାଗୁଛି, ତେଣୁ ମୋତେ ବହୁତ ଝାଡ଼ୁ କରିବା ପାଇଁ ପଡ଼ୁଥାଏ। ଆଉ ସକାଳୁ ଆଜି ମାନେ ଶନିବାର, ପିଲାମାନେ ସବୁ ଶୋଇଛନ୍ତି, ସେମାନେ ତ ଲେଟ୍ରେ ଉଠୁଛନ୍ତି। ମୁଁ ଉଠିକି ଏବେ ଝାଡ଼ୁ ଫାଡ଼ୁ କରିବି। ଆଉ ଗାଧୋଇ ପୂଜା ସବୁ କଲାବେଳକୁ ମୋର 9ଟା ହେଇଯାଉଛି। ଆଉ ଦେଖନ୍ତୁ, ମର୍ଣ୍ଣିଂରେ ମୁଁ କ'ଣ ସବୁବେଳେ କରିବି ଭାବୁଛି, ଆଉ କରିପାରୁନି। ମୁଁ କହିଲି ଆଜି ଯାଉଛି ଟିକେ ମର୍ଣ୍ଣିଂ ଭିଡ଼ିଓ କରିଦେବି ଆଉ ସାଙ୍ଗମାନଙ୍କ ସାଙ୍ଗେ କଥାବାର୍ତ୍ତା ହେବି। ମୋର ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ସକାଳୁ ସକାଳୁ। ଖରାବେଳେ ବହୁତ ଗରମ ହେଇଯାଉଛି। ଧୀରେ ଧୀରେ ଯେତେବେଳେ ମାନେ ତେଜ ହେଇଯାଉଛନ୍ତି ସୂର୍ଯ୍ୟଙ୍କ ପୁରା କିରଣ ପୁରା ତେଜ ହେଇଯାଉଛି, ଆଉ ଖରାବେଳେ ଗରମ ଲାଗୁଛି। ଏବେ ସକାଳୁ ଭଲ ଲାଗୁଛି। ଉପରୁ ମର୍ଣ୍ଣିଂ ୱାକ୍ ଯିବା ପାଇଁ ଇଚ୍ଛା, କିନ୍ତୁ ଏବେ କାମ ଥାଉଛି, ମୁଁ ସେଥିଲାଗି ଯାଇପାରୁନି। ଆଉ ଏବେ ଝାଡ଼ୁ କରିବି, ଘର ଝାଡ଼ୁ ସବୁ ପୋଛା, ପୁଣି କପଡ଼ା ବି ଅଛି ଧୋଇବା ପାଇଁ। ଏମିତି ହେଇକି ଗାଧୋଇ ପାଧୋଇଲା ବେଳକୁ 8ଟା ହେଇଯାଉଛି। ପିଲାମାନେ 8:30 ଏମିତି ଉଠୁଛନ୍ତି, 8:30 9ଟାରୁ। ଆଉ ସେମାନଙ୍କୁ ତ ଏବେ ୱାର୍କ ଫ୍ରମ୍ ହୋମ୍ ଚାଲିଛି, ନହେଲେ ସ୍କୁଲ ଟାଇମ୍ରେ 2 ଜଣ ଯାକର ମୋତେ 5ଟାରୁ ଉଠିବାକୁ ପଡ଼ୁଥାଏ। ଆଉ ଦେଖନ୍ତୁ, କପଡ଼ା ବି ପଡ଼ିଛି, ସନ୍ଧ୍ୟାବେଳେ ସବୁ ଧୋଇଥିଲି, ଏଟା ସବୁ ଫୋଲ୍ଡ କରି ରଖିବି। ଏମିତି କାମ ସବୁ, ମାନେ ଗୋଟେ ହାଉସ୍ ୱାଇଫ୍ ସକାଳୁ ଉଠିଲାଠୁ ସନ୍ଧ୍ୟା ଶୋଇଲା ପର୍ଯ୍ୟନ୍ତ କାମ କାମ ଥାଉଛି। ଏବେ ଯେତେବେଳେ ପିଲାମାନେ ଅଫିସ୍ ଫଫିସ୍ ଯିବା ଷ୍ଟାର୍ଟ ହେବ, କେମିତି ଟିଫିନ୍ ଫିଫିନ୍ ସକାଳୁ ବନେଇବା ପାଇଁ ଜଲ୍ଦି। ଏବେ କରୋନା ହେଲାଠୁ ମୋର ଆଉ ସକାଳୁ ଜଲ୍ଦି ମାନେ ଜଳଖିଆ ପତ୍ର ବନେଇବାର କିଛି ଜଲ୍ଦି ନାହିଁ, ଆରାମରେ 9ଟା ବେଳକୁ ବି ହେଲେ ଚଳୁଛି। ଏବେ ସକାଳୁ ସବୁ କାମ ଚାଲିଛି, ସବୁ ଧୋଇଥିଲୁ। ଆଉ ଗାଁରୁ ଆସିଲା ପରେ ତ ସବୁ ବେଶୀ ବେଶୀ କାମରୁ, ଯେତିକି ଗାଁରୁ ସବୁ କପଡ଼ା ଆସିଲା ପରେ ଡେଲି ଡେଲି ବାଲ୍ଟିଏ ବାଲ୍ଟିଏ କପଡ଼ା ଧୁଆ ଚାଲିଛି। ଆଉ ଗରମ ବି ଲାଗୁଛି ଖରାବେଳେ, ଉପରବେଳା ଆଉ କିଛି କାମ କରିବାକୁ ଇଚ୍ଛା ହେଉନି। ଯାହା ସକାଳ ବେଳା କାମ କରିଦେଇଛି, ଉପରବେଳା ଟିକେ ବସୁଛି, ଭିଡ଼ିଓ ଦେଖୁଛି, ଏମିତି ସବୁ କରୁଛି। ଆଉ ମୁଁ ହେଲ୍ପ ବି କରିପାରୁନି, କ'ଣ ମୁଁ ବସିକି ଗୋଟେ ଜାଗାରେ କରିବା ପାଇଁ ମୋତେ ହେଉନି ଟାଇମ୍। ଯାଉଛି ଏବେ ସବୁ ସଫା କରିବି। ଦେଖନ୍ତୁ, ଯେ ସେ ମନ୍ଦିରଟା ଅଛି ଆମର, ଯେଉଁ ଫର୍ଣ୍ଣିଚର୍ ଅଣା ହେଲା, ଫର୍ଣ୍ଣିଚର୍ ସାଙ୍ଗରେ ସେଇଟା ସେ ଦୋକାନବାଲା ଫ୍ରି ଦେଇଛି। କ'ଣ ପାଇଁ ନା ପୁରା ସବୁ ଫର୍ଣ୍ଣିଚର୍ 1.5 ଲକ୍ଷ ଟଙ୍କାର ଫର୍ଣ୍ଣିଚର୍ ପୁରା ଗୋଟେ ଦୋକାନରୁ ଆଣିଲୁ ପୁରା। ଏଇ ଯେଉଁ ଟିଭି କନସୋଲ୍, ଏ ଟି ପୟ, ସୋଫା, ଆଉ ଏଠି ଦେଖୁନାହାନ୍ତି ଚେୟାରଟା ବିଭିନ୍ନ ପଲିଥିନ୍ ଲାଗିଛି, ଡାଇନିଂ, ଡ୍ରେସିଂ ଟେବୁଲ୍ ସବୁ ଗୋଟେ ଦୋକାନରୁ ଆଣିଲୁ। ସେଥିପାଇଁ ସେ ନିଜ ଖୁସିରେ ସେ ମନ୍ଦିରଟାକୁ ଦେଇଛି। ସେଇଟା କେଉଁଠି ଲଗେଇବି ଦେଖିବି। ମୁଁ ଭାବୁଛି ସେଇଟା ଯେଉଁ ଗୁରୁବାର ପୂଜା ବସେଇବି, ଆଉ ମୁଁ କରେ ନା ଇଏ ଗଣେଶ ପୂଜା, ଏମିତି ସବୁ କଲେ ଭଗବାନଙ୍କୁ ବସେଇବା ପାଇଁ ସେଇଟା ରଖିବି। କ'ଣ ପାଇଁ ନା ମୋର ଅଲରେଡ଼ି ମନ୍ଦିର ଅଛି, ଆଉ ସେଇଟା ମନ୍ଦିରଟା ରଖିବି କେଉଁଠି ଭାବୁଛି। ଆଉ ସେଇଟା ଅଳ୍ପ ଭଗବାନ, ସବୁ ଭଗବାନ ତ ଫଟୋ ଆସିବେନି, ସେଥିପାଇଁ ମୁଁ ଭାବୁଛି ସେଇଟା ରଖିବି। ଏମିତି ସବୁ ଆମର ତ ଓଡ଼ିଆ ଘରେ ଗୁରୁବାର ପୂଜା ସବୁ ଅଛି, ସେଥିରେ ସେତେବେଳେ ବସେଇବି। ଏବେ ଝାଡ଼ୁ କରିବା ଘର ଫର ସବୁ। ଦେଖନ୍ତୁ କେତେ ସୁନ୍ଦର ଲାଇଟ୍ ଆସୁଛି ଖିଡ଼ିକିରୁ, କିନ୍ତୁ ଖରାବେଳେ ଏସବୁ ବନ୍ଦ କରିବାକୁ ପଡ଼ୁଛି, ନହେଲେ ଗରମ ଲାଗି ଗରମ ପବନ ଆସିବ। ଆଉ ଝାଡ଼ୁ ଲଗେଇବୁ। ମୋର ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଏବେ ଲାଇଟ୍ ପୁରା ଆସିଲାଣି। ଝାଡ଼ୁ ଫାଡ଼ୁ କରିବା, ତାପରେ ଗାଧେଇବି, ପୂଜା କରିବି। ମୁଁ ଆଜି ମୋ ମାନେ ଜଳଖିଆରେ ଦୋସା ବନେଇବି, ଦୋସା ଚଟଣି ଆଉ ସାମ୍ବର ବନେଇବି। କିନ୍ତୁ ସାମ୍ବର ମସଲା ମୋର ସରିଯାଇଛି, ଆଉ ମୁଁ ସାମ୍ବର ମସଲା ବନେଇବି, ଆପଣମାନଙ୍କୁ ଦେଖେଇବି। ଇନଷ୍ଟାଣ୍ଟ ମାନେ ସେଇ ସମୟରେ ହିଁ ସାମ୍ବର ମସଲା କେମିତି ବନେଇବି ଦେଖିବି, କ'ଣ କ'ଣ ପକେଇକି ମୁଁ ସାମ୍ବର ମସଲା ବନାଉଛି। ଆଉ ଚାଲନ୍ତୁ ଦେଖିବା। ଏବେ ମୁଁ ଘର ଓଳାଓଳି କରିସାରିକି କାମ ସାରିଲି, ଆପଣମାନଙ୍କୁ ଦେଖେଇବି ସାମ୍ବର ମସଲା କେମିତି ବନାଉଛି। ଆଉ ଓଡ଼ିଶାରେ ତ ଏବେ ଗରମ କେମିତି ଅଛି? ଆମେ ଯାଇଥିଲୁ ଟିକେ କମ୍ ଥିଲା, ଏଇଠି ଭୀଷଣ ଗରମ ଲାଗୁଛି। ଓଡ଼ିଶାରେ ବି ଲାଗୁଥିବ, ଅଳ୍ପ ଥିବ, ଏମିତି ଲାଗୁଛି। ଦେଖନ୍ତୁ, ଏସବୁ ବହୁତ ଫର୍ଣ୍ଣିଚର୍ ରଖିଲେ ବି ମାନେ ରଖିବ, କିନ୍ତୁ ତାର ମେଣ୍ଟେନାନ୍ସ କରିବା ପାଇଁ ବି ଲାଗୁଛି। ସଫାସୁତୁରା ବହୁତ ଟାଇମ୍ ଲାଗୁଛି। ଇନଷ୍ଟାଣ୍ଟ କରିକି ମୁଁ ବନେଇ ଦେଉଛି, ବେଶୀ ବନଉନି ଏବେ। ଆଜି ବନେଇବି, ତାପରେ 2-3 ଥର ବନେଇବି। ଆଉ ଇଏ ମେଥିକୁ ଫ୍ରାଏ କରିବି। ତାପରେ ଜିରା ଧନିଆ ରଖିଛି, ସବୁ ଟିକେ ଗରମ କରିଦେବି, ଫ୍ରାଏ କରିବି। ବହୁତ ବଢ଼ିଆ ସ୍ମେଲ୍ ହେଉଛି ଆର ଭାଜିଲା ସମୟରେ। ମୁଁ ଗାଧୁଆ ପାଧୁଆ ସାରିକି ପୂଜା ସରିଯାଇଛି, ଏବେ ଏଇଟା ବନଉଛି। ଆଉ ଧନିଆ, ଜିରା, ଶୁଖିଲା ଲଙ୍କା ଆଉ ଏଇଟା ଭାଜିଲା ପରେ ଏଇଟା ଥଣ୍ଡା କରିବି। ଏଥିରେ ହିଙ୍ଗ ଆଉ ଇଏ ହଳଦୀ ଗୁଣ୍ଡ ପକେଇକି ଗ୍ରାଇଣ୍ଡିଙ୍ଗ କରିବା। ତାପରେ ଏଇଟା ଦେବ ସାମ୍ବରରେ, ବହୁତ ବଢ଼ିଆ ସ୍ମେଲ୍ ହେଉଛି। ଘରେ ଏମିତି ବନାନ୍ତୁ, ବାହାରେ କିଣିକି ଆଣିବା ସେମାନେ କ'ଣ କ'ଣ ମିଶାଇ ଥାଉଛନ୍ତି। ଟିକେ ସୋରିଷ ମାନେ ହାଫ୍ ସ୍ପୁନ୍ ଦେଇଛି ସୋରିଷ, ବେଶୀ ବେଶୀ ସୋରିଷ ଦେଇନି, ହାଫ୍ ସ୍ପୁନ୍ ଦେଇଛି। ଆଉ ଏଇଟା ଫ୍ରାଏ କରୁଛି। ଆମର ସାଉଥର ସାଙ୍ଗମାନେ କ୍ୱାର୍ଟର ଥିଲେ, ସେମାନେ ଏମିତି ବନାଉଛନ୍ତି, ତାଙ୍କଠୁ ଦେଖି ମୁଁ ବି ଏମିତି ମାନେ ଇନଷ୍ଟାଣ୍ଟ ଘରେ ବନାଉଛି। ବହୁତ ବଢ଼ିଆ ସ୍ମେଲ୍ ହେଉଛି ତା'ର। ଆଉ ଦେଖନ୍ତୁ ଶୁଖିଲା ଲଙ୍କା, ଆପଣ ଯଦି ବେଶୀ ଦରକାର ବେଶୀ ପକାଇବେ, ମୁଁ ବେଶୀ ରାଗ ହେବ ମରିଚ ଗୁଣ୍ଡ ତ ପକାଇବି। ଏଇଟା ପକାଇ ଦେଉଛି। ଏବେ ପୁଣି ଏଥିରେ ଟିକେ ସେଇ ଭୃସଙ୍ଗ ପତ୍ର ଟିକେ ପକାଇଦେବା, ତା'ର ମଏଶ୍ଚର ଗଲା ପର୍ଯ୍ୟନ୍ତ ଟିକେ ଫ୍ରାଏ କରିବା। ତାପରେ ଏଟାକୁ ଥଣ୍ଡା କରି ଗ୍ରାଇଣ୍ଡିଙ୍ଗ କରି ବହୁତ ବଢ଼ିଆ ମସଲା ବନୁଛି। ଏମିତି ଘରେ ବନାନ୍ତୁ ଆଉ ସେଥିରେ ସାମ୍ବର ବନାନ୍ତୁ, ବହୁତ ବଢ଼ିଆ ଲାଗୁଛି। ଆଉ ଏସବୁ ମସଲା ଥଣ୍ଡା ହେଲା ପରେ ଏଥିରେ ମୁଁ ହଳଦୀ ପାଉଡ଼ର ଆଉ ଟିକେ ହିଙ୍ଗ ଦେଇକି ଏଇଟା ଗ୍ରାଇଣ୍ଡିଙ୍ଗ କରିଦେବି। ବହୁତ ବଢ଼ିଆ ପାଉଡ଼ର ବନିବ। ଦେଖନ୍ତୁ, ଏଇଟା ବହୁତ ବଢ଼ିଆ ଖୁସବୁ ମାର ଆସୁଛି ପୁରା। ଦେଖନ୍ତୁ, ଏବେ ଏଇଟା ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ବଢ଼ିଆ ପାଉଡ଼ର ବନିଗଲା। ଆଉ ଏଇଟା ଆମେ ଏବେ ସାମ୍ବରରେ ପକାଇବି। ମୁଁ ସାମ୍ବର ରେସିପି ଦେଉନି। ଆଉ thank you friend, ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। ବାଏ।